ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ତ ସକାଳୁ ତ ସବୁ କାମ ଦାମ ଶେଷ, ଖାଇ ବି ଦେଇଛୁ। ପୁଅକୁ ତା ବାବା ଖାଇକି ପଳେଇଛନ୍ତି, ପଖାଳ ଥିଲା। ଆଜି କିଛି ମୁଁ ରୋଷେଇ କରିନି। ପଖାଳ ଥିଲା ତ ସେ ଖାଇ ଦେଇକି ପଳେଇଛନ୍ତି। ଶାଗ ଭାଜିଦେଲି ଆଉ ଆଳୁ ଚଟଣି କରିଦେଲି, ତ ପଖାଳ ଖାଇ ଦେଇକି ପଳେଇଛନ୍ତି। ତ ଭାତ ବସେଇଛି, ଆଉ କ'ଣ ଭଜା ଭଜି ହେବ। ମୁଁ ବି ପଖାଳ ଥିଲା ତ ଖାଇ ଦେଇଛି। ସକାଳୁ ସକାଳୁ ଆଜି ଭାଇନାଙ୍କର ମୋର ଟିକେ ଝଗଡ଼ା ଲାଗିଯାଇଛି, କାହିଁକିନା କ'ଣ କରିଛନ୍ତି ନା, ପଇସା ଦେଇକି କିଣିକି ଆଣିବା ଜିନିଷ ନଷ୍ଟ ହେବନି ତ ନିଶ୍ଚିନ୍ତ ବାଧିବ। ତ କଲରା କିଣିକି ଆଣିଛନ୍ତି, କେତେ ଜାଣିଛନ୍ତି? ଅଧ କିଲୋ କଲରା, ସେଥିରୁ ମାତ୍ର 4ଟା ନା 5ଟା କଲରା ଭଲ ଅଛି ନା, ଆଉ ସବୁତକ ପୋକଡ଼ା। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିବେ ଆପଣ। ମାନେ ଏତେ ବିରକ୍ତିଆ ଲାଗିଲା ଆଉ କୁହନି। କହିବ, ମୁଁ କହିଲି ନେଇଯା ଫେରେଇବ ବୋଲି, ନା ମୁଁ ନିଜେ ବାଛିକି ଆଣିଛି, ମୁଁ ଫେରେଇବିନି। ସିନା ଦୋକାନୀ ନିଜେ ଦେଇଥିଲେ ମୁଁ ନେଇକି ଫେରେଇଥାନ୍ତି, ମୁଁ ତ ନିଜେ ବାଛିକି ଆଣିଛି, ଫେରେଇବି କ'ଣ କହିକି ଆକୁ ନେଲେନି। ତ ମୁଁ ଦେଖାଉଛି ଆପଣମାନଙ୍କୁ, ମାନେ ପୁରା କଲରା, ମାନେ ଅଧ କିଲୋ କି ଅଧ କିଲୋ ପରେ ହେବ କଲରା, ସବୁତକ ମାନେ ପୋକଡ଼ା। ତ ତା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ତା'ର ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ମୁଁ ଭାତ ତ ପୁଅକୁ ଭାଇନା ତ ପଖାଳ ଖାଇ ଯାଇଛନ୍ତି, ମୁଁ ବି ପଖାଳ ଖାଇଦେଇଛି, କାରଣ ଖରା ଦେଖୁଥିବେ କେମିତି ପୁରା ପ୍ରବଳ ଖରା ହେଲାଣି। ତ ଭାତ ବସେଇଛି ଆଉ ଶାଗ ବି କିଣିକି ଆଣିଥିଲେ, ତ ଶାଗ ଭଜା ହେବ। ସ୍କୁଲରୁ ଆସିଲେ ପୁଣି ଭାତ ଖାଇବେ ନା, ତ ଶାଗ ଭଜା ହେବ। ତ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏତକ ଯାକ କଲରା, ସବୁତକ ପୋକଡ଼ା। ଆଉ ଗୋଟେ ଶାଗ ଆଣିଛନ୍ତି, ଶାଗ ବଛା ହେବ। ସବୁତକ କଲରା ପୋକଡ଼ା, ମାତ୍ର ସେଥିରୁ 5ଟା କି 6ଟା କଲରା ଭଲ, ନହେଲେ ଆଉ ସବୁ ପୋକଡ଼ା। ତ ସେଇ ଯେଉଁ କଲରା ଯାହା 5 6ଟା, ସେଥିରେ ଆଳୁ ଟିକେ ପକେଇକି ଭାଜିଦେବି ଆଉ ଶାଗ ବାଛିକି ଶାଗ ଭାଜିଦେବି। ତ ଆସିଲେ ପୁଅକୁ ତା ବାବା ପୁଣି ସ୍କୁଲରୁ ଆସିଲେ 1 1:30 ବେଳକୁ ପୁଣି ଭାତ ଖାଇବେ। ତ ଯାଉଛି ଆଗେ ରୋଷେଇଟା ସାରି ସାରେ, ତ ପୁଣି ଯେମିତି ଯାହା ଦିନ ଯାକର ଭିଡ଼ିଓ କରିବି, ଆପଣମାନଙ୍କୁ ସେୟାର କରିବି। ଆପଣମାନେ ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ଯେମିତି ଦିନ ଯାକ ଯାହା ଟିକେ ଟିକେ ଭିଡ଼ିଓ କରିବି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ତ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ଦିଅନ୍ତୁ, ମୁଁ ନିଶ୍ଚିନ୍ତ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ମାନେ ଅପଲୋଡ଼ କରିବା ପାଇଁକା ଟ୍ରାଏ କରିବି। ତ ଏଠି ଦେଖନ୍ତୁ, ବାଇଗଣ ପୋଡ଼ା ହେଉଛି, କେଡ଼େ ବଡ଼ ଚୁଲି, ଏଠି ଧାନ ବସୁଥିଲା।
କେଡ଼େ ବଡ଼ ନୁହଁ, କେଡ଼ିକିଟେ।
କେଡ଼ିକିଟେ ଚୁଲି। ବାଇଗଣ ପୋଡ଼ା ହେଇକି ଚଟଣି ହେବ।
ଚଟଣି?
ବାଇଗଣ ଟମାଟୋ ପୋଡ଼ିଦେବା, ଚଟଣି କରିବା। ବଡ଼ି ଅଛି, ବଡ଼ି ଚୁରା କେଉଁଦିନଠୁ ଖିଆ ହେଇନି, ଖିଆ ହେବ। ଧାନ ବସୁଥିଲା ଆମର, ତ ଚୁଲି ପୁରା ରଡ଼ ପୁରା ଡହ ଡହ ହେଇଛି। ପୋଡ଼ାପୋଡ଼ି କରିକି ଖାଇବା। ଚୁଲିରେ ପୋଡ଼ିକି ଯେକୌଣସି ଜିନିଷ ହେବା ତାର ଟେଷ୍ଟ ଅଲଗା। ତୁ କୁଆଡ଼େ ଯାଉଛୁ? ଏଠିକି ଆସେ। ହସିଲୁ କ'ଣ ପାଇଁ? ତୁ ଖାଇବୁନି କି? ଓ, ତତେ ବି ହସ ଲାଗିଲାଣି ଏମିତି। ଦେଖନ୍ତୁ ଗୋଟେ ପିଲା ଟିକେ ରାତି ଅଧରେ ସାଇକେଲ ଚଲାଇବ ଇଏ। ପଡ଼ିବୁ ପୁଅ। ଏଠି ଆମର ଧାନ ବସିକି ଗଦିଆ ହେଇଛି।
ଶିଳ।
ହଁ,
ଶିଳ ଦିଆ ହେଇଛି।
ଶିଳ।
କହିଲେ।
ଶିଳ ନା ଘରଣା? ହଉ, ଯିବା, ବାଇଗଣ ପୋଡ଼ିକି ଚଟଣି କରିବା, ବାଇଗଣ ଟମାଟୋ ଚଟଣି। ବାବା ଆସିଲେ ବୋଧେ? ବାବା ଆଇଲେ ନା? ହଁ, ଗାଡ଼ି ଯାଉଛି, ହୋ କରିଦେ। ବାବା ଆସିଲେ ପୁଅର ମଜା।
ଦିଟା ପକା।
ହେଇଗଲା।
ପିଆଜ ପଡ଼ିବ ଭିତରେ।
ପିଆଜ ସେଥିରେ ପକେଇକି ଛେଚିବ। ଦେଖନ୍ତୁ, ଆମର ବଡ଼ି ଚୁରା ପ୍ରସ୍ତୁତ ଚାଲିଛି। ପିଆଜ ସେଥିରେ ପକେଇକି ଛେଚିବ।
ହେଇଗଲାଣି।
ଟିକେ ଦରଦର ଛେଚା କରିଦେବ ପିଆଜ। ହଁ, ପକେଇଦେବି। ପକେଇକି ଏଥିରୁ ବଡ଼ି ତ ଇଏ କରିଦେବ। ଏତେ ମଜା କୁଆଡ଼େ ଥିଲା। ମୁଁ କରୁଛି, ମୁଁ କରୁଛି କରିକି ଏଇଥିରୁ ଉଠେଇବ। ହଁ।
ୟେସ୍।
ଆମର ସବୁ ଆଜି ଦେଶୀ ଖାଇବା ନାଇଁ। ଟମାଟୋ ବାଇଗଣ ପୋଡ଼ାର ଚଟଣି କ'ଣ ଫୁଟା ହେଇଛି, ପୋଡ଼ା ହେଇକି, ଆଉ ପାମ୍ପଡ଼, ଏଠି ବଡ଼ି ଚୁରା। ପିଆଜ ପୁରା ଗୁଣ୍ଡ କରିନି, ଦରଦର ଛେଚା କରିବୁ। ହଁ।
ଆଉ ତ କାଟିକି ଗୁଣ୍ଡ କରିଦେଇଛ ଆଉ।
ସେ ଟିକେ ଟିକେ ଖାଲି ଦରଦର ଛେଚା। ହଁ, ଭାତ ବାଢ଼ିଲି ତାହେଲେ।
ଭୋକ ହେଲାଣି ଆଉ।
ହଉ, ଏଇଥିରୁ ଏଇଥିରୁ ବାଇଗଣ ଚଟଣି ନେଇଯା, ଏଥିରେ ଭାତ ନେଇଯା।
ସେତିକି ସେତିକି। ସରିଗଲା ବୋଉ।
କ'ଣ?
ଏଇ।
ପୁଅ ବେଶୀ ଛେଚେନି।
ବୁଝିଲୁ ଭଲ ଆଉ ତତେ ସେତିକି କହିଲି, ଏଇନେ ପଚାରିକି ବୁଝିବୁ।
କିଏ ଯେ?
କୁହ, ତୁ ପଚାରିଥିଲେ ସେଇ ଅନୁସାରେ କହିଥିଲେ କଣ କି?
ହଁ, ସଇଲା କି ପୁଅ ତୋର? ହେ।
ଦର ଦର ଛେଚା ହେଇଛି।
ହଁ, ଦର ଦର ଛେଚା ହେଇଥାଉ। ଧରିକି ଏଥିରୁ ଢାଳିକି ଧରିକି ଚାଲେ। ଖିଆପିଆ ଶେଷ, ଆସିକି ହେଇଗଲାଣି 10:30। ତ ଭିଡ଼ିଓଟା ଏଣ୍ଡ କରିଦେବା। ତ ପୁଣି ଦେଖା ହେବା ନୂଆ ସକାଳ ନୂଆ ଭିଡ଼ିଓରେ। ତ ଗୁଡ଼୍ ନାଇଟ୍। କ'ଣଟେ କହୁଛେ? ତମେ ଟାଣୁନ, ମୁଁ କ'ଣ କରୁ?
ଗୋଟେ ଗୋଟେ ଟାଣ, ମୁଁ ଗୋଟେ।
ହଁ, ଭାଗ ବଣ୍ଟେଇକି ଟାଣିବ। ତମେ ଗୋଟେ ଗୋଟେ ଟାଣିବ, ମୁଁ ଗୋଟେ ଗୋଟେ ଟାଣିବି।
ଟାଣୁନ ଏ ଗୋଟେ।
ଟାଣ। ଆମର ମଶାରୀ ଟଣା ଚାଲିଛି। ମଶା ମାନେ ପୁରା ପ୍ରବଳ। ଟାଣୁଛି, ଟାଣ। ତ ଭିଡ଼ିଓଟା ଏତିକିରେ ରଖିଦେଉଛି। ମଶାରୀ ଟାଣିବା, ଶୋଇପଡ଼ିବା। ସେ 10:30 ପରେ ହେଇଗଲାଣି।
Good night.